So hello guys, good evening ସମସ୍ତଙ୍କୁ। କଣ୍ଟା ଲାଗିଗଲା। ତ ସମସ୍ତେ କେମିତି ଅଛନ୍ତି? ଫାଇନାଲି ଆମର ବର୍ଷା ପାଗଟା ବନ୍ଦ ହେଇଯାଇଛି। ତ ଦେଖିପାରୁଥିବେ, ଖରା ବି ପଡ଼ୁଛି। ତ ସେପଟେ ସବୁ ବନ୍ଦ ହେଲା ନା ନାହିଁ, କମେଣ୍ଟ କରିବେ, ଓକେ। ଆଉ କାହାର କେମିତି ସବୁ ଧାନ ହେଇଛି, କାହାର ନଷ୍ଟ ହେଲା କେତେ କ'ଣ, ସବୁ କମେଣ୍ଟ କରିବେ, ଓକେ ଗାଇସ୍। ତ ଆଜି ଟିକେ ମୁଁ ବାହାରିଲି ଜଙ୍ଗଲକୁ। ବାବା, ପରିଗଲି, ପୋକ ଲାଗିଗଲା ନା କ'ଣ? ତ ଆଜି ଟିକେ ମୁଁ ବାହାରିଲି ଜଙ୍ଗଲକୁ, କାହିଁକି ନା ଏ ଭିଡ଼ିଓଟା ଧାନ କଟା ପୂର୍ବରୁ ନାହିଁ, ଧାନ କଟା ପରେ ହେଲା। ଧାନ କଟା ପରେ ମୁଁ ଯାଉଛି ଜଙ୍ଗଲକୁ, କାହିଁକି ନା ଧାନ କଟା ପୂର୍ବରୁ ମୁଁ ରଖିଥିଲି କାଠ, ମାନେ ହାଣିକି ରଖିଥିଲି, ତ ସେଗୁଡ଼ାକ ରହିଯାଇଛି। ଆଉ ମୁଁ ବି ବହୁତ ସାରା ରଖିଛି କାଠ, ସେଇଥିପାଇଁ ବର୍ଷା ଛାଡ଼ିବାରୁ ମୁଁ ଯାଉଛି। ତ ଆମର ତ ଧାନ କଟା ବି ସରିଛି, ସେଇଥିପାଇଁ ଆଜି ଟିକେ ଫ୍ରି ଟାଇମ୍ ମିଳିଲା। ସେତେବେଳକୁ ବିଜି ରହିଯାଇଛି, ସେଥିପାଇଁ ମୁଁ ଯାଇପାରିଲିନି। ଆଜି ମିଳିଗଲା ଟାଇମ୍, ତ ମୁଁ ବାହାରିଲି। ଦେଖିପାରୁଥିବେ, ପୁରା ଏକା ଯାଉଛି, ଆଉ ଏକଲା ଯାଉଛି ଜଙ୍ଗଲକୁ। ସବୁ ତ ଆମର ମ୍ୟାଡ଼ାମ୍ ଗୁଡ଼ାକ ପାଠ ପଢ଼ୁଛନ୍ତି, ମୁଁ ପଢ଼ୁନି, ସେଇଥିପାଇଁ ମୁଁ ଯାଉଛି। ତ ଚାଲନ୍ତୁ, ମୋର କାଠ ଯେଉଁ ହାଣିକି ରଖିଥିଲି ସେଗୁଡ଼ାକ ଅଛି ନା ଆଉ କିଏ ନେଇ ପଳେଇଲେ ଦେଖିବା, ଓକେ। ତାପରେ ଯଦି ଥିବ ତ ମୁଁ ନେଇକି ପଳେଇ ଆଇବି। ହାଲିଆ ଲାଗିଲା, 2-3 ଥର ହେଲା ପରେ ରଖିଛି। ତ ବାପା କହୁଥିଲେ କାଲି ଯିବା ପାଇଁ, ବଟ୍ ମୁଁ ଆଜି ଯାଉଛି, କାଲି ପୁଣି ବାପାଙ୍କ ସହିତ ଯିବୁ, ଓକେ। ଦେଖନ୍ତୁ, ପୁରା କେତେ ଜଙ୍ଗଲ ହେଇଯାଇଛି। ହଁ, ହାଲିଆ ସବୁ ଲାଗିଲା। ଓକେ, ମୁଁ ସେଇଠିକୁ ଯାଇକି ଦେଖାଇ ଦେଉଛି ଅଛି କି ନ ଅଛି, ଓକେ। ତ ସାଙ୍ଗମାନେ, ଫାଇନାଲି ମୁଁ ସେଇ ଜାଗାକୁ ପହଞ୍ଚି ଯାଇଛି। ଆଉ ହଁ, କାଠ ଅଛି ନା କିଏ ନେଲେ ଜଣା ନାହିଁ, ଦେଖୁଛି। ନାଇଁ, ଅଛି ଅଛି, କେହି ନେଇନାହାନ୍ତି। ଏଇଠି ରଖିଛି, ଦେଖାଯିବନି। ଆଉ ଏପଟେ ଅଛି ଗୋଟେ ଦୁଇଟା। ସେଇ ଭିତର ଆଡ଼କୁ ଯିବାକୁ ପଡ଼ିବ ମୋତେ। ଆଉ ରଖିଛି ସେପଟେ, ବଟ୍ ଏଇଟା ଥାଉ, ମୁଁ ଏପଟେ ନେଇଯାଉଛି। ଏଇ ଉପର ଆଡ଼େ ଅଛି। ସୋ କେମିତି କରିବି ଜାଣିପାରୁନି, ତଳକୁ ପକେଇବି ନା ସେଇଠି ବାନ୍ଧିବି, କିଛି ଜାଣିପାରୁନି। ତ ଦେଖେଇ ଦଉଛି। ଦେଖନ୍ତୁ, ପୁରା କେତେ ଲଟା ହେଇଯାଇଛି। ଏଇପଟେ ରଖିଛି, ହଁ, ସେଇଠି ଅଛି। ହାଲିଆ ତ ବହୁତ ଲାଗିଲାଣି ମୋତେ। ଏଇ ରଖିଛି, କୁପଟେ ଯିବି ଜାଣିପାରୁନି। ହଁ, ଏଇପଟେ ହିଁ ଯିବି। ଏଇଠି ରଖିଛି ଆଉ ସେପଟେ ରଖିଛି। ତ ଏବେ ତ ପୁରା ଟିକେ ଶୁଖି ଯାଇଛି, ସେଥିପାଇଁ ଭାରି ହେବନି। ଆଉ ଭାବୁଥିଲି ତିନିଥର ଆଇଲେ ବୋଧେ ସରିବ ବୋଲି, କିନ୍ତୁ ଦୁଇଥରରେ ଖତମ। ତ ଆଜି ଦିନେ, କାଲି ଦିନେ ନେଇକି ଯିବି। ଆଉ ଏବେ ଟିକେ ମୁଁ ବାନ୍ଧି ଦିଏ। ଓକେ ଗାଇସ୍, ବାନ୍ଧିଲା ପରେ ମୁଁ କଥା ହେଉଛି।
ଅନ୍ଧାର ଦେଖାଯାଉଛି।
କିଏ କିଏ ଜଙ୍ଗଲ ଯାଉଛନ୍ତି କମେଣ୍ଟ କରନ୍ତୁ, ଓକେ।
ତ ଫାଇନାଲି ସାଙ୍ଗମାନେ, ବନ୍ଧାବନ୍ଧି ସରିଯାଇଛି। ମୋତେ ବାନ୍ଧି ବି ଆସୁନି ହେଲା, ଯେମିତି ସେମିତି ବାନ୍ଧି ଦେଇଛି। ତ ବାନ୍ଧି ସାରିଲା ପରେ ସେ ତଳ ଗୁଡ଼ାକ, ତଳେ ଯେଉଁଗୁଡ଼ା ଅଛି ସେଗୁଡ଼ାକ ଏପଟ ସେପଟ ପକେଇଛି, ତ ତାକୁ ସଜାଡ଼ିବି ଆଉ ପୁଣି କାଲି ଆସିକି ନେଇକି ଯିବି। ଓକେ, ଆଉ କିଏ କିଏ ସବୁ ଏମିତି ଜଙ୍ଗଲକୁ ଯାଉଛନ୍ତି କମେଣ୍ଟ କରନ୍ତୁ। ମୁଁ ତ ଆଗରୁ ଡରୁଥିଲି, ଏବେ ବି ଡରୁଛି, ବଟ୍ କ'ଣ କରିବି ଆଉ, ଜଣେ ଜଣେ ଆସୁଛି ଆଉ ଏବେ ବି ତ ଜଣେ ଆସିଛି। ଓକେ ଗାଇସ୍, ଦେଖିପାରୁଥିବେ, ମାନେ ଏଇ କାଠଟା ପାଇଁ ମୁଁ 5-6 ଥର ଟେକିକି ତଳେ ପକେଇଛି। ମାନେ ଏତେ ସାମାନ ଏତେ କମ୍ ଟେକି ପାରିଲିନି। ଟେକିଦେଲେ ଭୁଇଁ ପାରିବି, ହେଲେ ଏକା ଟେକିବାକୁ ଟିକେ କଷ୍ଟ ହେଉଛି। ତ ବିଲିଭ୍ କରିବେନି, ମୁଁ 4-5 ଥର ତଳେ ପକେଇକି ଫାଇନାଲି ଭୁଇଁକି ଯାଉଛି। ଓକେ ଗାଇସ୍, ଆଜିର ବ୍ଲଗ୍ ଏତିକି ହିଁ ହଉ। ମାନେ ଏତେ ଜୋରସେ ହାଲିଆ ଲାଗିଲା ଯେ ଟେକି ଟେକି ମୋ ବଳ ସବୁ ପଳେଇଲା। Okay, bye.